ପିଲାମାନେ, ମୁଁ ତୁମର ମଧୁସ୍ମିତା ଗୁରୁମା। ଆମେ ଶ୍ରେଣୀ-ଷଷ୍ଠର ତ ପୂର୍ବ କ୍ଲାସରେ ଗୋଟେ ବିଷୟଟା ଆଲୋଚନା କରିଥିଲୁ, କୋଉ ବିଷୟ ନା ଜୀବ ଓ ନିର୍ଜୀବ। ବିଜ୍ଞାନର ଗୋଟେ ବିଷୟ ଆଲୋଚନା କରିଥିଲୁ। ତାର ପ୍ରଶ୍ନ ଉତ୍ତର କଣ ହେଇଥିଲା? ଆଲୋଚନା ହେଇନଥିଲା। ସେ ଆଲୋଚନା କରିଦେବା ସେ ପ୍ରଶ୍ନ ଉତ୍ତରର। ଆଜି କାଳ ଅଛି କଣ? 14। ପ୍ରଥମେ ଦେଖିବା ପିଲାମାନେ, ସେ ଦେଇଛି 1 ନମ୍ବର କ ଦେଇଛି। 1 ନମ୍ବର ଦେଇଛି, ପଥର ଖଣ୍ଡ ବିଲେଇ ମଧ୍ୟରେ ତିନୋଟି ପାର୍ଥକ୍ୟ ଲେଖ। ପଥର ଖଣ୍ଡ ବିଲେଇ ମଧ୍ୟରେ କି ପାର୍ଥକ୍ୟ ରହିଛି? ଉତ୍ତର ଲେଖିବା। ପଥର ଖଣ୍ଡ ଖାଦ୍ୟ ଗ୍ରହଣ କରେ ନାହିଁ। ପଥର ଖଣ୍ଡ ଖାଦ୍ୟ ଗ୍ରହଣ କରିପାରେ? କରିପାରେ ନାହିଁ। କିନ୍ତୁ ବିଲେଇ ବଞ୍ଚିବା ପାଇଁ କଣ କରିଥାଏ? ଖାଦ୍ୟ ଗ୍ରହଣ କରିଥାଏ। ପଥର ଶ୍ୱାସକ୍ରିୟା ମଧ୍ୟ କରିପାରେ ନାହିଁ, କିନ୍ତୁ ବିଲେଇ କଣ କରିପାରେ? ଶ୍ୱାସକ୍ରିୟା କରିପାରେ। ପଥର ଶରୀରରୁ କିଛି ବର୍ଜ୍ୟବସ୍ତୁ ମଧ୍ୟ ନିର୍ଗତ ହୁଏ ନାହିଁ। ସେ ପଥର, ତା ଶରୀରରୁ କୋଉଠୁ ବର୍ଜ୍ୟବସ୍ତୁ ଆସିବ? ବର୍ଜ୍ୟବସ୍ତୁ ନିର୍ଗତ ହୁଏ ନାହିଁ। କିନ୍ତୁ ବିଲେଇ ମଳତ୍ୟାଗ କରେ, ପରିସ୍ରା ମଧ୍ୟ କରେ। ଲେଖିଦେବେ 1 ନମ୍ବର ସିରିଆଲ ପକେଇକି ପିଲାମାନେ। ଆଗ ସିରିଆଲ ପକେଇବ, 1 ନମ୍ବର ଲେଖିବ। ତମ ପ୍ରଶ୍ନ ଦେଇଦେଇଛି ପିଲାମାନେ, ଖାଲି ଉତ୍ତର ଲେଖିଦେଉଛି। ପ୍ରଶ୍ନ ବହିରେ ଦେଇଦେଇଛି, ତାପରେ ଉତ୍ତର ଲେଖିବ। ଆଇକନ ଦେବ, ଉତ୍ତର ଲେଖିକି ଲେଖିବ। ପଥର ଖଣ୍ଡ ଖାଦ୍ୟ ଗ୍ରହଣ କରିପାରେ ନାହିଁ, କିନ୍ତୁ ବିଲେଇ କଣ କରିପାରେ? ଖାଦ୍ୟ ଗ୍ରହଣ କରିପାରେ। ବିଲେଇ ବଞ୍ଚିବା ପାଇଁ ଖାଦ୍ୟ ଗ୍ରହଣ କରେ। ଗ୍ରହଣ କରେ। ଡବଲ I ଲେଖିବା ପିଲାମାନେ। ପଥର ଶ୍ୱାସକ୍ରିୟା କରେ ନାହିଁ, କିନ୍ତୁ ବିଲେଇ ଶ୍ୱାସକ୍ରିୟା କରେ। ପଥର ଶ୍ୱାସକ୍ରିୟା କରେ ନାହିଁ, ବିଲେଇ କଣ କରେ? କିନ୍ତୁ ବିଲେଇ ଶ୍ୱାସକ୍ରିୟା କରେ। କିନ୍ତୁ ବିଲେଇ ଶ୍ୱାସକ୍ରିୟା କରେ। ବିଲେଇ ଶ୍ୱାସକ୍ରିୟା କରେ। ଟ୍ରିପଲ I point ଲେଖିବ ପିଲାମାନେ। ପଥର ଶରୀରରୁ କିଛି ବର୍ଜ୍ୟବସ୍ତୁ ନିର୍ଗତ ହୁଏ ନାହିଁ। ପଥର ଶରୀରରୁ କିଛି ବର୍ଜ୍ୟବସ୍ତୁ ନିର୍ଗତ ହୁଏ ନାହିଁ, କିନ୍ତୁ ବିଲେଇ କଣ କରିପାରେ? ମଳତ୍ୟାଗ କରେ। କିନ୍ତୁ ବିଲେଇ ମଳତ୍ୟାଗ କରେ, ଆଉ କଣ କରିପାରେ? ପରିସ୍ରା ମଧ୍ୟ ପରିସ୍ରା ଲେଖିଦେବା ପିଲାମାନେ। ଆମ ସୁନ୍ଦର ସୁନ୍ଦର ଅକ୍ଷରରେ ତମର ପ୍ରଶ୍ନ ବଢେଇ ଦେଇଦେଇଛି, ମୁଁ ଖାଲି ତାର ଉତ୍ତର ଲେଖିଦେବି। ଲେଖିଦେବା ସୁନ୍ଦର ସୁନ୍ଦର ଅକ୍ଷର କରିକି। ଲେଖିସାରିଲା ପିଲାମାନେ, ମାର୍ଜିନ ପକେଇବ। ତମେ ବିଜ୍ଞାନ କ୍ଷେତ୍ରରେ ପିଲାମାନେ ମାର୍ଜିନ ପକେଇକି ପାଠ ଲେଖୁନ। ପ୍ରଥମେ ମାର୍ଜିନ ପକେଇବ ଆଉ ପୂର୍ଣ୍ଣ ଆକାରରେ ଉତ୍ତରକୁ ଲେଖିବାକୁ ଚେଷ୍ଟା କରିବ। ଏଇଟା ଲେଖି ସାରିଲଣି? ଲିଭେଇ ଦଉଛି ପିଲାମାନେ। 2 ନମ୍ବର ଦେଖିବା। ସେ ଦେଇଛି, କୁକୁର ଓ ଆମ୍ବ ଗଛ ମଧ୍ୟରେ ବା ଉଭୟଙ୍କ ଶରୀରରେ ବୃଦ୍ଧି ପରିଲକ୍ଷିତ ହୋଇଥାଏ। ପାର୍ଥକ୍ୟ କଣ ରହିଛି ନା, କୁକୁର ମନ ଇଚ୍ଛା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରିପାରେ, କିନ୍ତୁ ଆମ୍ବ ଗଛ ଗୋଟିଏ ସ୍ଥାନରେ ରହି ଆଲୋକ ଆଡ଼କୁ ତାର କାଣ୍ଡ, ଜଳ ଆଡ଼କୁ ତାର କଣ କରେ? ଚେର ଗତି କରିଥାଏ। କୁକୁର ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିପାରେ ନାହିଁ, କିନ୍ତୁ ଆମ୍ବ ଗଛ କଣ କରେ? ବାୟୁରୁ ଅଙ୍ଗାରକାମ୍ଳ ଓ ଚେର ଦ୍ୱାରା ଜଳ ନେଇ ନିଜ ପାଇଁ କଣ କରିଥାଏ? ଖାଦ୍ୟ ପ୍ରସ୍ତୁତ କରିଥାଏ। ଲେଖିଦେବା ପିଲାମାନେ 2 ନମ୍ବର। ଆଉ ପ୍ରଶ୍ନ ଦେଇଦେଇଛି, ମୁଁ ଆନ୍ସର ଲେଖିଦେଇଛି। ସାମଞ୍ଜସ୍ୟ ପ୍ରଥମେ ଲେଖିଦେବା। ସାମଞ୍ଜସ୍ୟ 2 ଲେଖିଦେବା ପିଲାମାନେ। କୁକୁର କାହାର? ଆମ୍ବ ଗଛର। କୁକୁର ଓ ଆମ୍ବ ଗଛ ଉଭୟ କଣ କରନ୍ତି? ଶ୍ୱାସକ୍ରିୟାରେ ଅମ୍ଳଜାନ ନେଇ ଶ୍ୱାସକ୍ରିୟାରେ ଅମ୍ଳଜାନ ନେଇ କଣ କରନ୍ତି? ଅଙ୍ଗାରକାମ୍ଳ ତ୍ୟାଗ କରନ୍ତି। ଅଙ୍ଗାରକାମ୍ଳ ତ୍ୟାଗ କରନ୍ତି। ଡବଲ I point ଲେଖିବେ ପିଲାମାନେ ଉତ୍ତର। କୁକୁର ଆମ୍ବ ଗଛ ଉଭୟ ଶରୀରରେ ବୃଦ୍ଧି ପରିଲକ୍ଷିତ ହୁଏ। କୁକୁର ଓ ଆମ୍ବ ଗଛ ଉଭୟଙ୍କ ଶରୀରରେ ବୃଦ୍ଧି ପରିଲକ୍ଷିତ ହୁଏ। ବୃଦ୍ଧି ପରିଲକ୍ଷିତ ହୁଏ। ପରିଲକ୍ଷିତ ହୁଏ। ଆମ ସାମଞ୍ଜସ୍ୟ ପିଲାମାନେ ଲେଖିଥିବା, କାରଣ ତମ ତଳକୁ ଲେଖିଲେ ଦେଖାଯିବ ନାହିଁ ପାର୍ଥକ୍ୟ। ଆଗ ସାମଞ୍ଜସ୍ୟ ଲେଖିଦିଅ। ଲେଖିସାରିଲଣି ପିଲାମାନେ ସାମଞ୍ଜସ୍ୟ? ଲିଭେଇ ଦଉଛି। ଏବେ ପାର୍ଥକ୍ୟ ଲେଖିବା। ସେ କୁକୁର ଆଉ ଆମ୍ବ ଗଛ ମଧ୍ୟରେ ପାର୍ଥକ୍ୟ ଲେଖିବା। ପାର୍ଥକ୍ୟ କଣ ରହିଛି କୁକୁର ଆମ୍ବ ଗଛ ଭିତରେ? ଡବଲ I point ଲେଖିବା। କଣ ରହିଛି ନା, କୁକୁର ମନ ଇଚ୍ଛା ଗୋଟିଏ ସ୍ଥାନରୁ, କୁକୁର ମନ ଇଚ୍ଛା ଗୋଟିଏ ସ୍ଥାନରୁ କଣ କରିପାରେ? ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରିପାରେ। ଅନ୍ୟ ସ୍ଥାନକୁ ଗତି କରିପାରେ। କିନ୍ତୁ ଆମ୍ବ ଗଛ ଗୋଟିଏ ସ୍ଥାନରେ ରହି, କିନ୍ତୁ ଆମ୍ବ ଗଛ ଗୋଟିଏ ସ୍ଥାନରେ ରହି ଆଲୋକ ଆଡ଼କୁ ତାର କାଣ୍ଡ, ଆଲୋକ ଆଡ଼କୁ ତାର କାଣ୍ଡ ଓ ଜଳ ଆଡ଼କୁ ତାର ଚେର ଗତି କରେ। ଓ ଜଳ ଆଡ଼କୁ ତାର ଚେର ଗତି କରେ।
ପ୍ରସ୍ତୁତ କରିପାରେ ନାହିଁ। କିନ୍ତୁ ଆମ୍ବ ଗଛ କଣ କରିପାରେ ନା, ଆମ୍ବ ଗଛ ବାୟୁରୁ ଅଙ୍ଗାରକାମ୍ଳ ଓ ଚେର ଦ୍ୱାରା ଜଳ ନେଇ, ଓ ଚେର ଦ୍ୱାରା ଜଳ ନେଇ ନିଜ ପାଇଁ ନିଜେ ଖାଦ୍ୟ ପ୍ରସ୍ତୁତ କରିଥାଏ। ନିଜ ପାଇଁ ନିଜେ କଣ କରିଥାଏ? ଖାଦ୍ୟ ପ୍ରସ୍ତୁତ କରିଥାଏ। ଦେଖିଦେବା ପିଲାମାନେ ସୁନ୍ଦର ସୁନ୍ଦର ଲକ୍ଷଣ କରିକି। ଦେଖିସାରିଲେ ପିଲାମାନେ, ଏବେ ଆମର କଣ ଦେଖିବା? ଆମର 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଆମର 3 ନମ୍ବର ପିଲାମାନେ କ୍ୱେଶ୍ଚିନ୍ କହିଦେଉଛି ଆନ୍ସର। ସେ ହେଇଛି, ଜୀବ ପରିବେଶ ସହ କିପରି ପ୍ରତିକ୍ରିୟା କରେ, ତୁମର ଅନୁଭୂତିରୁ ତିନୋଟି ଉଦାହରଣ ଦେଇ ବୁଝାଅ। ଜୀବ ପରିବେଶ ସହିତ କିପରି ତାର ପ୍ରତିକ୍ରିୟା କରିଥାଏ, ତାକୁ ତାର ତିନୋଟି ଉଦାହରଣ ଦେବା। ମନେକର ଗୋଟେ କୁକୁର, କୁକୁର ଆଗରେ ଯଦି ଆମେ ମାଂସ ଖଣ୍ଡେ ଦେଖାଇଲେ ତାର ପାଟିରୁ କଣ ବାହାରିବ? ଲାଳ ଗଡ଼ିବ। ଖୋଲା ଝରକାରେ ଘର ଭିତରେ ଫୁଲ କୁଣ୍ଡଟିଏ ରଖିଲେ କିଛି ଦିନ ପରେ ଫୁଲ ଗଛର ଅଗ୍ରଭାଗ ଝରକା ବାହାରକୁ କଣ ହେଇଯିବ? ବଙ୍କେଇଯାଏ ବା ବାହାରକୁ ବାହାରିଯାଏ। ପ୍ରବଳ ଖରାରେ ଆମକୁ ଶୋଷ ଲାଗେ। ଏଇସବୁ ହଉଛି କଣ? ଜୀବର ପରିବେଶର ସହ ପ୍ରତିକ୍ରିୟା କରିଥାଏ। ଏଇ ତିନୋଟି ଉଦାହରଣ ଆମକୁ ଯାହା ଜାଣିଲୁ ନା, ଜୀବ କଣ କରିଥାଏ? ତାର ପରିବେଶ ସହିତ ତାର ପ୍ରତିକ୍ରିୟା କରିଥାଏ। 4 ନମ୍ବର ଦେଇଛି, ନିଆଁ ଜୀବ କି? ତୁମ ଉତ୍ତରର ଯଥାର୍ଥତା ବୁଝାଅ। ନିଆଁ ଗୋଟିଏ ସ୍ଥାନରେ ଲାଗିଲେ କଣ ହୁଏ? ଜାଳେଣୀ ମାଧ୍ୟମରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରିପାରେ, କିନ୍ତୁ ଜାଳେଣୀ ନଥିଲେ ତା ଗତି କରିପାରେ କି? କରିପାରେ ନାହିଁ। ତେଣୁ ଏହା ନିଆଁର କଣ ହୁଏ? ଚଳନ ଗତି ନୁହେଁ। ନିଆଁ ଖାଦ୍ୟ ଖାଏ କହିବା ଭୁଲ, କାରଣ ନିଆଁରେ ଉକ୍ତ ଖାଦ୍ୟ ଗୁଡ଼ିକ ଇନ୍ଧନ ରୂପେ କଣ କରିଥାଏ? କାର୍ଯ୍ୟ କରିବାକୁ ଲାଗିଥାଏ। ଖାଦ୍ୟର ସାରାଂଶ ନିଆଁ ଗ୍ରହଣ କରେ ନାହିଁ। ନିଆଁର ଶରୀର ବୃଦ୍ଧି କଣ ହୁଏ? ଘଟେ ନାହିଁ। ନିଆଁର ବୃଦ୍ଧି ମଧ୍ୟ ହୁଏ ନାହିଁ। କେବଳ ଅଧିକ ସ୍ଥାନରେ ନିଆଁ ଲାଗିଲେ ଏହା କଣ ହୋଇଥାଏ? ଏହାର ଆକାର ବଢିବାକୁ ଲାଗିଥାଏ। ନିଆଁ ଶ୍ୱାସକ୍ରିୟା ମଧ୍ୟ କରିପାରେ ନାହିଁ। ନିଆଁ କେବଳ ଜଳିବା ପାଇଁ କଣ କରିଥାଏ? ଅମ୍ଳଜାନ ଆବଶ୍ୟକତା କରିଥାଏ। ଆଉ ଜଳି ସାରିବା ପରେ ସିଏ ଅଙ୍ଗାରକାମ୍ଳ ତ୍ୟାଗ କରେ। ଏହାକୁ ନିଆଁର କଣ କୁହାଯାଏ? ଶ୍ୱାସକ୍ରିୟା ବୋଲି କୁହାଯାଇ ପାରିବ ନାହିଁ। ନିଆଁ ବର୍ଜ୍ୟବସ୍ତୁ ତ୍ୟାଗ କରେ ନାହିଁ। କେବଳ ଇନ୍ଧନର ଅଦାହ୍ୟ ଅଂଶ ଗୁଡ଼ିକ କଣ କରେ? ପଡି ରହେ। ଏଗୁଡ଼ିକ ନିଆଁର କଣ? ବର୍ଜ୍ୟବସ୍ତୁ ମଧ୍ୟ ହୋଇନଥାଏ। ନିଆଁ ବଂଶବୃଦ୍ଧି ମଧ୍ୟ କରିପାରେ ନାହିଁ। ଗୋଟିଏ ସ୍ଥାନରୁ ନିଆଁ ନେଇ ଅନ୍ୟ ସ୍ଥାନରେ ଇନ୍ଧନରେ ଲଗାଇଲେ ଇନ୍ଧନଟି ଜଳିବାକୁ ଲାଗେ। ଏହାକୁ ନିଆଁର ବଂଶବୃଦ୍ଧି ବୋଲି କୁହାଯାଇ ପାରିବ ନାହିଁ। ତେଣୁ ନିଆଁ ଏକ ଜୀବ ନୁହେଁ। 5 ନମ୍ବର ଦେଇଛି ପିଲାମାନେ, 5 ନମ୍ବର ଦେଇଛି, ଶିଉଳି ଜୀବ କି ନିର୍ଜୀବ ଯୁକ୍ତି ଦ୍ୱାରା ବୁଝାଅ। ଶିଉଳି ଏକ ଜୀବ କି ନିର୍ଜୀବ ଆମେ ଯୁକ୍ତି ଦ୍ୱାରା ବୁଝେଇବା ନା, ଜୀବ ଗୁଡ଼ିକର କେତେ ଗୁଡ଼ିଏ ଲକ୍ଷଣରୁ ଆମେ ତାହା ଜୀବ ବୋଲି, ଜୀବ କି ନିର୍ଜୀବ ଜାଣି ପାରିଥାଉ। ଶିଉଳି ବଞ୍ଚି ରହିବା ପାଇଁ କଣ କରିଥାଏ? ଖାଦ୍ୟ, ଜଳ, ବାୟୁର ଆବଶ୍ୟକତା କରିଥାଏ। ଶିଉଳି ମାଟିରୁ ଜଳ, ଖଣିଜ ଲବଣ ନେଇ ଖାଦ୍ୟ ପ୍ରସ୍ତୁତ ମଧ୍ୟ କରିଥାଏ। ଶିଉଳିର ଚଳନ ଓ ବୃଦ୍ଧି ମଧ୍ୟ ଘଟିଥାଏ। ଶିଉଳି ମଧ୍ୟ ପରିବେଶରେ ପ୍ରତିକ୍ରିୟାଶୀଳ ଥାଏ। ତେଣୁ ଏହିସବୁ ଲକ୍ଷଣ ପାଇଁ ଶିଉଳି ଏକ କଣ ଅଟେ? ଜୀବ ଅଟେ। ଏଇଟା ଲେଖିସାରିଲଣି ପିଲାମାନେ? ଲିଭେଇ ଦଉଛି। ତମର ଯୋଉ 3 ନମ୍ବର ଯୋଉ ତମର ରହିଲା କଣ, 4 ନମ୍ବର, 5 ନମ୍ବର ରହିଲା, ତମକୁ ସେଟା ଟେଷ୍ଟରେ ଛଡ଼ାଯିବ। ଏଇଟା ବର୍ତ୍ତମାନ ଲିଭେଇ ଦଉଛି। ନେକ୍ସଟ ଲେଖିବା।
ପ୍ରଶ୍ନ ଉତ୍ତର 1 ନମ୍ବର ଠାରୁ 5 ନମ୍ବର ଯାଏଁ HW ଖାତାରେ ସୁନ୍ଦର ଅକ୍ଷରରେ ଲେଖିବା। ଲେଖିବା ଓ ଘୋଷି ମନେ ରଖିବା ଓ ଘୋଷି ମନେ। ପିଲାମାନେ, ଜୀବ ନିର୍ଜୀବ ପ୍ରଶ୍ନ ଉତ୍ତର ଆମର ବୁଝାଗଲା 1 ନମ୍ବର 5 ନମ୍ବର ଯାଏଁ। ତାକୁ HW ଖାତା ସୁନ୍ଦର ଅକ୍ଷରରେ ଲେଖିବା ସହିତ ତାକୁ ଘୋଷି ମନେ ରଖିବା। ଏଥର ପିଲାମାନେ ତମର ରହୁଛି, ତମର ନେକ୍ସଟ କ୍ଲାସ।